ସ୍ୱାଧୀନତା ଦିବସ ପାଇଁ ସାରା ଦେଶ ଉତ୍ସବ ମୁଖର। ସ୍ୱାଧୀନତା ଦିବସକୁ ନେଇ କେତେ କ'ଣ କଥା, କେତେ କ'ଣ ବ୍ୟଥା ଏବଂ ସ୍ୱାଧୀନତା ସଂଗ୍ରାମରେ ଯେଉଁମାନେ ସଂଗ୍ରାମରେ ଝାସ ଦେଇଥିଲେ ଦେଶ ପାଇଁ, ସେମାନଙ୍କୁ ଆଜି ଦେଶ ମନେ ପକାଉଛି ଏବଂ ସ୍ୱାଧୀନତା ଦିବସ ପାଳନ ହେଉଛି। ଏବେ ଆମେ କିଛି ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇନଥିଲେ ମଧ୍ୟ ଯେଉଁମାନେ ସ୍ୱାଧୀନତା ସଂଗ୍ରାମ ବେଳେ ସେହି ସମୟର କଥାକୁ କିଛି ମନେ ରଖିଛନ୍ତି, ଆଲୋଚନା କରିବା। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ରାଧାନଗର ଗାଁରେ ଆମ ସହିତ କିଛି ବୟସ୍କ ଲୋକ ଅଛନ୍ତି, ଯେଉଁମାନେ ସ୍ୱାଧୀନତାର କିଛି ସ୍ମୃତିକୁ ଏବେ ମଧ୍ୟ ମନେ ରଖିଛନ୍ତି।
ସେତେବେଳେ ସମୟରେ ରାସ୍ତା ନଥିଲା, ଘାଟ ନଥିଲା, ଖାଇବାକୁ ମିଳୁନଥିଲା। ତେତୁଡ଼ି ଶାଗ ତୋଳି ଖାଉଥିଲୁ, ଗୁଡ଼ୁଗୁଡ଼ିଆ ଶାଗ ଖାଉଥିଲୁ। ରାତିର 10 ଖଣ୍ଡକୁ ଧାନ ଆଇଲେ ଦିଆଡ଼ା କୁଟିଲେ ପିଲା କୁଟୁମ୍ବକୁ ଖାଇବାକୁ ଦେଉଥିଲେ ମା' ମାନେ ଆମର, ଜାଣିଲ। ସେତେବେଳେ ଏ ଭୋଗ ପାଉଥିଲୁ। ନଟା କଣ୍ଟା ଏଇ ଜଙ୍ଗଲ ହେଇଥିଲା, ରାସ୍ତାଘାଟ ନଥିଲା, ରାସ୍ତାଘାଟ ନଥିଲା। ଏ ଯାକ ଜଙ୍ଗଲ ହେଇକିରି ଅଧରାତିରେ ଆଇବାର, ଆମେ ବାଉଁଶ କମ୍ପାନୀକି ଯାଇଥିବାର, ବାଉଁଶ ଭଉଁଥିବାର ଜଙ୍ଗଲରେ, ଜଙ୍ଗଲରୁ ଆଉଥିବାର, ଏବାଟେ ବାଉଁଶ ଖାନ୍ଦିଆରେ ଧରି ଗଲେ ପେଟ ବଞ୍ଚେଇକିରି ବୁଲିକିରି ରହୁଥିବାର।
ଆଗରେ ଚୁଲି ଜଳୁନଥିଲା, ଭିକ ମାଗିଲାଟା ଅଧିକ ଭିକ ମାଗିକି ଖାଉଥିଲୁ। ଚୁଲିରେ ନିଆଁ ଲଗୁନଥିଲା। ଏମିତି ବଡ଼ ଧନ୍ଦାରେ ଆଗା ଯେ ଧନ୍ଦା, ସେ ଧନ୍ଦା ତ କେତେ ଧନ୍ଦା, ଏ ଧନ୍ଦାରେ ଆମେ କେତେ ଧନ୍ଦା କରିଦେଇଛୁ। ଏ ଧନ୍ଦା କେତେ ବୁଲିକି ଆଣିକି ଖାଇଯାଉ, ଖାଇଛୁ ଏକା, ବାଉଁଶୁଣି ଆଣି ଖାଇଛୁ ଏକା, ଗୁଡ଼ିଗୁଡ଼ିଆ ଶାଗ ଆଣି ଖାଇଛୁ ଏକା।
ଏ ଆମର ସ୍ୱାଧୀନ ସଂଗ୍ରାମୀମାନଙ୍କୁ ବ୍ରିଟିଶ ସୈନ୍ୟମାନେ ଖୋଜିକିରି ଗୋଡ଼େଇକିରି ବାଡ଼େଉଛନ୍ତି। ଆଉ ବ୍ରିଟିଶ ସୈନ୍ୟମାନଙ୍କୁ ଆମ ଗାଁ ପାଖରେ ସେ ଗୋଟେ ବିଲ ଅଛି, ସିଙ୍ଗାରୀ ବିଲ ବୋଲି, ସେଇଠି 2 ଦିନ କ୍ୟାମ୍ପ କରି ରହିଲେ, ସେଇଠି ଦେଖିଛି ମୁଁ। ଆଉ ରାସ୍ତାଘାଟ ତ ନଥିଲା, ତାପରେ ଲୋକେ ବଡ଼ କଷ୍ଟ, ପାଣିର ବ୍ୟବସ୍ଥା ନଥିଲା, ଜମିବାଡ଼ି ପାଣିର ବ୍ୟବସ୍ଥା ନଥିଲା, ବାରମ୍ବାର ଖନ୍ଦ ପଡ଼ୁଥିଲା। ଗୋବିନ୍ଦ ପ୍ରଧାନଙ୍କର ଇଏ ମୁକ୍ତାଧାରା ଆନ୍ଦୋଳନ ସମୟରେ ମୁଁ ସହଯୋଗ କରିଥିଲି। ସେତେବେଳକୁ ମୋତେ 14 ବର୍ଷ। ଆଉ ମୁଁ ସେ ଗୋବିନ୍ଦ ପ୍ରଧାନ ଏ ଯେଉଁ ବଣ ପାହାଡ଼ରେ ଲୁଚିଲା ବେଳେ ମୁଁ ଆଉ ଗୋଟେ ଆମର ଗାଁର ବ୍ରାହ୍ମଣ ପିଲାଟି, ଆମେ ତାଙ୍କୁ ଚିଠି ପତ୍ର ଖାଇବା ପିଇବା ନେଇଥିଲୁ। କ'ଣ ପାଇଁ ଅନ୍ୟ ଲୋକ ନେଲେ ପୁଲିସ ସନ୍ଦେହ କରିକି ତାଙ୍କୁ ଇଏ କରିବେ, ତେଣୁକରି ଆମେ ଛୋଟ ପିଲା, ଆମକୁ ଚିରା ଲେଙ୍କେଡ଼ା ପିନ୍ଧେଇକିରି ବଡ଼ ଲୋକମାନେ ଆମକୁ ତାଙ୍କ ପାଖକୁ ପଠାଉଥିବାର।
ଆଉ ଆଗର କଥା ତ କହିବାକୁ ନାହିଁ ବାବୁ। ଆଉ ପେଟକୁ ପେଜ ମିଳୁନଥାଇ, ବହୁତ କଷ୍ଟରେ ତେତୁରି ଶାଗ, କଳମ ଶାଗ ଦୁନିଆ ବୁଲିକିରି ଆଣିବାର। ଆଉ ସେ କଷ୍ଟ ଏବେ ନାହିଁ। ଭଗବାନ ଏବେ ସରକାର ଯାହା କରିଛନ୍ତି ଭଲ କରିଛନ୍ତି ଆଜ୍ଞା।
ଦେଶ ସ୍ୱାଧୀନ ପାଇଲା 1947 ମସିହା ଅଗଷ୍ଟ 15 ତାରିଖ ଆଜିକାର ତିଥିରେ। କିନ୍ତୁ ସେଇଦିନଠାରୁ ଲୋକଙ୍କର ଚାଲି ଚଳନ, ସରକାରଙ୍କର ଯୋଜନା ବିଭିନ୍ନ ମାଧ୍ୟମରେ ଲୋକଙ୍କର ନିଶ୍ଚିତ ଭାବେ ସବୁକିଛି ସୁବିଧା ସୁଯୋଗ ହେଇଛି। ତଥାପି ଆହୁରି ଲୋକଙ୍କର ମଧ୍ୟ ସୁବିଧା ସୁଯୋଗର ମଧ୍ୟ ଆବଶ୍ୟକତା ରହିଛି। କିନ୍ତୁ ତଳ ଦିନ ଥିଲା, ଇତିହାସ କହେ ଚାଷୀମାନେ କୁଲା ପହଁରା ଧରିକିରି ଖଳାରୁ ପଳେଇ ଆସୁଥିଲେ, କିନ୍ତୁ ଆଜି ତା ମନରେ ହସ ଫୁଟୁଛି।
ବୟସର ଅପରାହ୍ନରେ ପହଞ୍ଚିଥିଲେ ବି ସେମାନେ ସେଦିନର ସ୍ମୃତିକୁ ଏବେ ବି ସାଇତା କରି ରଖିଛନ୍ତି ଏବଂ ଗୁମୁରି ଗୁମୁରି ଭାବୁଛନ୍ତି ସ୍ୱାଧୀନତା ସଂଗ୍ରାମର କଥା। ପରିବର୍ତ୍ତନ ହେଇଛି ଏବଂ ପରିବର୍ତ୍ତନର ମଧ୍ୟ ଏବେ ମଧ୍ୟ ଆବଶ୍ୟକତା ରହିଛି।